ତା ତା ତକ ତା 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 ତକ ତା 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 ତକ ତା ତା ତମ୍ ତା ଧରି ତା।
ନୁହଇଟି ମୁଁ ସେ ଚନ୍ଦ୍ରାବଳୀ ଚାହିଁବାକୁ ଆଖି ଢାଳି ଢାଳି। ବିଘ୍ନରାଜ ତ୍ୱଂ।
ସେ ଜଣେ ଆୟୁର୍ବେଦିକ ଡକ୍ଟର ହେଲେ ବି ତାଙ୍କର ଜୀବନରେ ଓଡ଼ିଶୀକେ ନେଇକରି ବହୁତଟେ ମହତ୍ଵ ରହିଛେ ଆର୍ ଓଡ଼ିଶୀରେ ଜାତୀୟ ସ୍ତରରେ ବହୁତ ଗୁଡ଼ିଏ ପୁରସ୍କାର ପାଇଛନ୍ ଆର୍ ଆମର ବଲାଙ୍ଗୀରର ଆର୍ ନିଜର ଜନ୍ମସ୍ଥାନ ରାଉରକେଲାର ନାଁ ରଖିଛନ୍। ଯଦି ଦେଖମା ତ ଇହାଚିନ୍ ସେ ରିସର୍ଚ୍ଚ କରୁଛନ୍ ଯେ ଡାନ୍ସ ଥେରାପି ମାଧ୍ୟମରେ କେନ୍ତା କରି ଲୋକଙ୍କର ରୋଗ ଦୂର ହେଇପାରବା। ତ ଆସୁନ୍ ଜାନ୍ମା ଯେ ତାଙ୍କର ଜୀବନରେ ଆଉ କାଣା କାଣା ରିସର୍ଚ୍ଚ ଚାଲିଛେ ଆର୍ ତାଙ୍କର ଜୀବନରେ ଓଡ଼ିଶୀକେ ନେଇକରି ସେ କାଣା କାଣା କରିଛନ୍। ତ ଆଜିର ଭିଡ଼ିଓରେ ଦେଖମା। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଡାନ୍ସ ତ ମୋର ଜୀବନ କହିଲେ ମାନେ ତାଠୁ ବି ଅଧିକା, ଯେହେତୁ ଡାନ୍ସର ମାହୋଲଟା ଯେଉଁଟା ମାନେ ମୁଁ ପିଲାଦିନେ ଦେଖିଥିଲି, ମୋ ବଡ଼ ଭଉଣୀ, ମୋ ନାନୀ ଯିଏ ଡାନ୍ସ ପ୍ରଥମେ ଶିଖିଲେ, ଆରମ୍ଭ କଲେ, ତାପରେ ପରେ ତାଙ୍କୁ ଦେଖି ମୋତେ ବି ବହୁତ ମାନେ ଶିଖିବାର ଇଚ୍ଛା ହେଲା। ତ ମୁଁ ଯେତେବେଳେ ପାଖାପାଖି ମାନେ କ୍ଲାସ୍ 1 ବି ପଢ଼ିନଥାଏ, ତା ଆଗରୁ ମଧ୍ୟ ମୋ ଭଉଣୀ ଶିଖୁଥାନ୍ତି। ତାଙ୍କୁ ଦେଖି ଦେଖି କିଛି ଗୁଡ଼ା ଷ୍ଟେପ୍ସ ମଧ୍ୟ ମୁଁ ନିଜେ ନିଜେ କରୁଥିଲି ଏବଂ ତାପରେ କିଛି ସମୟ ପରେ ଯେମିତି ଦେଖିଲେ ମା କି ମୁଁ କରିପାରୁଛି, ତାପରେ ମୁଁ ମାଆଙ୍କୁ କହିଥିଲି, ତାପରେ ଯାଇ ଗୁରୁଜୀଙ୍କ ପାଖରୁ ମୋର ନୃତ୍ୟ ଶିକ୍ଷା ଆରମ୍ଭ ହେଇଥିଲା। ଓଡ଼ିଶୀଟା ହେଉଛି ଆମର ଶାସ୍ତ୍ରୀୟ ନୃତ୍ୟ। ସାଧାରଣତଃ ଭାବରେ ଆମେ ଯଦି ଦେଖିବା, ଆମର ଜୀବନଯାପନ ବା ଆମ ଲାଇଫଷ୍ଟାଇଲରେ ଡାନ୍ସ ବା ନୃତ୍ୟର ବହୁତ ବଡ଼ ଭୂମିକା ଅଛି। ସେଟା ଫୋକ୍ ଡାନ୍ସ କୁହନ୍ତୁ, କ୍ଲାସିକାଲ କୁହନ୍ତୁ, ମଡ଼ର୍ଣ୍ଣ ଡାନ୍ସ କୁହନ୍ତୁ, ପ୍ରତ୍ୟେକ ଡାନ୍ସ ହଉ, ଡାନ୍ସ ଆଉ ଗୀତ ଏଇ ଦୁଇଟା ଯାକ ମଣିଷ ମନକୁ ବହୁତ ଖୁସି ବି ଦିଏ, ଆନନ୍ଦିତ କରିଥାଏ। ଏବଂ ଆଗକାଳରେ ଯେଉଁ ସବୁ ଦୁଃଖ କଷ୍ଟ ରହୁଥିଲା, ବିଭିନ୍ନ ଚାଷ କାମ କଲା ପରେ ଆମେ ଯେଉଁ ନୂଆଖାଇରେ ଖୁସି ମନରେ ନାଚିଥାଉ ବା ଆମେ ଡାଲଖାଇ କରୁ, ବିଭିନ୍ନ ପ୍ରକାର ସବୁ ନାଚ କରିଥାଉ, ଯେଉଁଗୁଡ଼ାକି folk dance, folk art form, ସେଗୁଡ଼ାକ ମଣିଷ ମନକୁ ଯେଉଁ କଷ୍ଟ ଦୁଃଖକୁ ଦୂର କରିବା ପାଇଁ ଆମେ ବିଭିନ୍ନ ଡାନ୍ସ ଗୁଡ଼ାକ କରାଯାଉଥିଲା। ଠିକ୍ ସେଇଭଳି ଭାବରେ କ୍ଲାସିକାଲ ଡାନ୍ସ କୁହନ୍ତୁ ଆପଣ, ଓଡ଼ିଶୀ ହେଲା, ଭରତନାଟ୍ୟମ ହେଲା ବା କୁଚିପୁଡ଼ି, ଏଗୁଡ଼ାକ ସବୁ ଆମ ଦେବଦାସୀ ପ୍ରଥା ଯେଉଁ ଥିଲା ମନ୍ଦିରମାନଙ୍କରେ, ସେଇଠୁ ଆରମ୍ଭ ହେଇଥିଲା। ଠିକ୍ ସେଇଭଳି ଭାବରେ ଆମର ଓଡ଼ିଶୀ ନାଚ ଓଡ଼ିଶାର ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିରରୁ ଆମର ମାହାରୀ ଦେବଦାସୀ, ପରବର୍ତ୍ତୀ ସମୟରେ ଆମ ତାକୁ ଓଡ଼ିଶୀ ଭାବରେ ନାମକରଣ କରାଗଲା ଏବଂ ସେଇ ଦେବଦାସୀ ମାହାରୀକୁ ହିଁ ତାର ମାନେ ମେଟାମରଫାଇଜ୍ ବା ତାର ଆଉ ଗୋଟେ ଭର୍ସନଟା ହେଉଛି ଆମର ଓଡ଼ିଶୀ, ଯେଉଁଟା ଆଜିକାଲି ଆମେ କରୁଛେ। ତ ମୋର ପ୍ରଥମ ଗୁରୁ ଯିଏ ଗୁରୁ ସ୍ୱର୍ଗତ ପ୍ରହ୍ଲାଦ ବିଶ୍ୱାଳ, ସେ ତ ଏବେ ଆଉ ନାହାନ୍ତି। ତ ମୁଁ ଭାବୁଛି ସାର୍ଙ୍କର ଆଶୀର୍ବାଦ ବୋଧେ ମୋ ଉପରେ ବି ଏବେ ବି ଅଛି, ଯାହାଫଳରେ କି ମୁଁ ଆଜି ମଧ୍ୟ ନୃତ୍ୟ ଶିକ୍ଷା ମଧ୍ୟ କରୁଛି ଏବଂ ମୋ ଶିଷ୍ୟ ଶିଷ୍ୟାମାନଙ୍କୁ ନାଚ ଶିକ୍ଷା ମଧ୍ୟ ଦେଇପାରୁଛି। ଆଉ ଗୋଟେ ଜିନିଷ ହେଲା, ବିଭିନ୍ନ ମାନେ ଆମର ରହିଲା ଦେଶ ବିଦେଶ ଆଉ ବିଭିନ୍ନ ରାଜ୍ୟକୁ ମଧ୍ୟ ଆମେ ଯାଇକି ପରଫର୍ମ କରିପାରୁଛୁ, ବିଭିନ୍ନ କଲଚରର ଲୋକମାନଙ୍କ ସାଙ୍ଗେ ମିଶୁଛୁ, ସେଇଟା ଗୋଟେ ବହୁତ ସୌଭାଗ୍ୟର କଥା। ଦେଖନ୍ତୁ, ଯେମିତି ଗୋଟେ ହେଉଛି ଆମର ମୁଣ୍ଡ ବା ବ୍ରେନ୍, ଆଉ ଗୋଟେ ହେଉଛି ହାର୍ଟ, ଠିକ୍ ସେଇଭଳି ଭାବରେ ଏଇ ମାନେ ମୋର ପେସା ଆଉ ନିଶା, ତେଣୁ ଦୁଇଟା ଯାକ ହିଁ ଗୋଟେ କଏନ୍ର ଦୁଇ ପଟ। ତେଣୁ ଡାକ୍ତରୀ ତାର ଡାକ୍ତରୀ ବାଟେ ତାର କାମ କରୁଛି ଏବଂ ଆମର ଓଡ଼ିଶୀ ନୃତ୍ୟ ତା ପ୍ରତି ମଧ୍ୟ ମୋର ବହୁତ ମାନେ ଇଚ୍ଛା ରହିଛି, ବହୁତ ଦୃଢ଼ ଶକ୍ତି ରହିଛି, ଯେଉଁଟାକି ମୋତେ ଭଗବାନଙ୍କ ପାଖରେ ନେଇକି ମିଶେଇଛି। ସେଇ ଜଗନ୍ନାଥଙ୍କ ପାଇଁ ମୁଁ ଓଡ଼ିଶୀ ଆଜି କରୁଛି ଆଉ ନିଶ୍ଚିନ୍ତ ମଧ୍ୟ ଆଗକୁ କରୁଥିବି ଏବଂ ଯେତିକି ବି ସମ୍ଭବ ନିଶ୍ଚିନ୍ତ ଭାବରେ କିଛିଟା ଶିକ୍ଷା ମଧ୍ୟ ଦେଉଛି, କିଛିଟା ଶିଷ୍ୟ ଶିଷ୍ୟା ମଧ୍ୟ ଆଗାମୀ ଦିନରେ ବି ଆହୁରି ଗଢ଼ିବି। ଏବେ ମଧ୍ୟ କିଛି ଷ୍ଟୁଡେଣ୍ଟ ଶିଖୁଛନ୍ତି ଏଇଠି। ତ ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି କି ଏଇ ଦୁଇଟା ଜିନିଷର ପ୍ରଚାର ପ୍ରସାର ହଉ। ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ପଢ଼ିଲା ପରେ ଆକ୍ଚୁଆଲି ଗୋଟେ ଆମର ୱାର୍କସପ୍ ହେଇଥିଲା ବାଙ୍ଗାଲୋରରେ। ସେତେବେଳେ ଆମର ଡକ୍ଟର ଏ.ଭି. ସତ୍ୟନାରାୟଣ ବୋଲିକି ବାଙ୍ଗାଲୋରର, ସିଏ ଜଣେ ଡାନ୍ସ ଥେରାପିଷ୍ଟ।
ତ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ମୋର ଗୁରୁ ହେଲେ, ମୁଁ ତାଙ୍କଠୁ ଯାଇକି ଶିକ୍ଷା ମଧ୍ୟ ନେଲି। ତ ଡକ୍ଟର ଏ ଭି ସତ୍ୟନାରାୟଣ ଯିଏ, ସେ ଜଣେ ୱାର୍ଲଡ ରିନାଉଣ୍ଡ ଡାନ୍ସ ଥେରାପିଷ୍ଟ। ସିଏ ଗୁଡ଼ାଏ ଭାରତନାଟ୍ୟମ, ଛଉ, ଆମ ଓଡ଼ିଶାର ଛଉ ନାଚ, କୁଚୁପୁଡ଼ି, ମଣିପୁରୀ ଏବଂ କଥକ, ଓଡ଼ିଶୀ, ଏଭଳି ବିଭିନ୍ନ ଭାରତୀୟ ସବୁ ନୃତ୍ୟ ଶୈଳୀମାନଙ୍କୁ ନେଇକି ସେ ବିଭିନ୍ନ ପ୍ରକାରର ରୋଗ ଚିକିତ୍ସା କରୁଛନ୍ତି, ଯେମିତିକି ପ୍ରିଭେଣ୍ଟିଭ, ହଁ, ଡାନ୍ସ ମାଧ୍ୟମରେ। ଯେମିତିକି ଗୋଟେ 17 ମିନିଟ୍ର ବିଭିନ୍ନ ପ୍ରକାର ଷ୍ଟେପ୍ ଦେଇକି ସେ କମ୍ପୋଜ କରିଛନ୍ତି ଡାଇବେଟିସ୍ ପାଇଁ। ତ how to get cure ବା ଡାଇବେଟିସ୍ କିଭଳି ଭାବରେ କମିକି ରହିବ, ସେଇ ଡାନ୍ସ ଷ୍ଟେପ୍, ଡାନ୍ସ ମୁଦ୍ରାମାନଙ୍କ ଆପଣ କରିବେ, ନିଶ୍ଚିନ୍ତ ଭାବରେ ତା ଦେହରେ ଆପଣଙ୍କ ସୁଗାର ଲେବୁଲ୍ କମୁଛି। ଠିକ୍ ସେଇଭଳି ଆମର ଓବେସିଟି ବା ମୋଟାପା ଯେଉଁଟା, ତା ପାଇଁ ମଧ୍ୟ କିଛିଟା ଆମର ଡାନ୍ସ ଥେରାପିର ଷ୍ଟେପ୍ସ ଗୁଡ଼ାକ ଅଛି, ଯେଉଁଟାକି ଆମେ ଓଡ଼ିଶୀ, ସମ୍ବଲପୁରୀ ଆଉ କିଛିଟା ଆମର ରହିଲା ଯେଉଁଟା ଆମର ଝୁମେର, ରସରକେଲି, ୟାର ଷ୍ଟେପ୍କୁ ନେଇକି ମଧ୍ୟ ଆମର ଗୁରୁଜୀ ଆଉ ମୁଁ ଆମେ କମ୍ପୋଜ କରୁଛୁ ଏବଂ ତା ଉପରେ ମଧ୍ୟ କିଛିଟା ଆମେ ରିସର୍ଚ୍ଚ କରିକି ଦେଖିଲୁ, ତା ଦେହରେ ବି ମଧ୍ୟ ପେସେଣ୍ଟମାନଙ୍କର ଓଜନ କମୁଛି। ତେଣୁ ଡାନ୍ସଟା ଗୋଟେ ଇଟସେଲ୍ଫ ହିଁ ଥେରାପି। ଆମର ଯେଉଁ ଆମେ ମଡ଼ର୍ଣ୍ଣାଇଜେସନକୁ ଆଡ଼କୁ ଯାଉଛୁ, ଯେତେ ଗଲେ ମଧ୍ୟ ଆମେ ପୁଣି ଫେରି ଫେରି ସେଇ ମନ୍ଦିର ସଂସ୍କୃତି, ସେଇ ଜଗନ୍ନାଥ ସଂସ୍କୃତି, ସେଇ ଆମ ମା ସମଲେଇଙ୍କ ପାଇଁ, ସେଇ ଆମର ତାରିଣୀ ମା, ଆମ ଓଡ଼ିଶାର ଯେତେକ ଦେବାଦେବୀ, ଯେତେକ କଳା ସଂସ୍କୃତି ଅଛି, ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ଆମେ ଫେରିବା। କିନ୍ତୁ ଏଇଠି ଗୋଟେ ମୁଁ କଥା କହିବି, ଆମର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ଛୁଆମାନଙ୍କର ବା ଅଭିଭାବକ ଅଭିଭାବିକା ମାନେ, ନିଶ୍ଚିନ୍ତ ଭାବରେ ଆମେ ସତ୍ ପଥ ଦେଖେ। ବିଭିନ୍ନ ଟିଚର୍ସ, ଗୁରୁମାନେ ଅଛନ୍ତି ବିଭିନ୍ନ ସହରରେ, ବିଭିନ୍ନ ଗାଁରେ କଳାକାରମାନେ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ଯାଇକି ତାକୁ କିଛି କିଛି ଶିକ୍ଷା ଗ୍ରହଣ କରିବା ଏବଂ ଯେତେ ଯଥାସମ୍ଭବ ଆମେ ବିଭିନ୍ନ ସ୍କୁଲ, କଲେଜ ଏବଂ ସବୁ ଫଙ୍କସନ୍ ହେଉଛି, ସେଇଠି ଏଇଗୁଡ଼ାକ ପରିବେଷଣ କରିବା।
ବହୁତ ଗୁଡ଼ିଏ ବଡ଼ ବଡ଼ ରୋଗ, ଯେନ୍ଟାକି ଆମେ ଡାଇବେଟିସ୍ କହୁଛୁ, ସୁଗର କହୁଛୁ, ଆଉ ବି ବହୁତ ଗୁଡ଼ିଏ ରୋଗ ଅଛି, ଯେନ୍ଟାକି ସେ ଡାନ୍ସ ଥେରାପି ମାଧ୍ୟମରେ କେନ୍ତା ହିସାବରେ ସେ ରୋଗମାନଙ୍କୁ ଭଲ୍ କରିଦିଆ ଯାଇପାରବା, ଯେନ୍ଟାକି ବିନା ମେଡ଼ିସିନରେ, ସେ ସବୁକେ ନେଇକିରି ରିସର୍ଚ୍ଚ କରୁଛନ୍। ଆର୍ ତାର ସାଙ୍ଗେ ସାଙ୍ଗେ ଓଡ଼ିଶୀକେ ନେଇକିରି ତାଙ୍କର ଜୀବନରେ, ଜଗନ୍ନାଥ ସଂସ୍କୃତିକେ ନିଜର ଜୀବନରେ ଆର୍ ଆମର୍ ସମାଜରେ କେନ୍ତା କରି ବଞ୍ଚିକରି ରହେବା ଆଉ ସବୁ ଯୁବପିଢ଼ିମାନଙ୍କର ଭିତରେ ସେ ସଂସ୍କୃତିକେ ଆମର କେନ୍ତା କରି ବଞ୍ଚେଇକିରି ରଖବାର୍ ମନୋଭାବ ଆସବା, ସେଥିର୍ ପ୍ରତି ବି ବହୁତ ଲୋକକେ ଧ୍ୟାନ ଦେବାର୍ ଲାଗି ଉପଦେଶ ଦେଇଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।